ଶୁଭ ସକାଳ ପିଲାମାନେ। ଭଲ ଅଛ ସମସ୍ତେ? ଖାଇକି ଆସିଛ? କଣ ଖାଇକି ଆସିଛ? ଆଚ୍ଛା, ଆଜି ମୁଁ ତମକୁ ବିଭିନ୍ନ ପତ୍ର ଦେଖେଇବି। ସେ ପତ୍ରକୁ ଆମେ ବଡରୁ ସାନ କ୍ରମରେ ସଜେଇବା ଶିଖିବା। ଯାହାକୁ ଆସିବ ସେ କହିବ। ଆଚ୍ଛା ପିଲାମାନେ, କହିଲ, ଏଟା ସବୁଠୁ ବଡ ପତ୍ରଟା କିଏ? ଜଣେ ଜଣେ କରି କୁହ। ଆଚ୍ଛା ଆୟୁଷୁ, ଛିଡା ହେଲ। କହିଲ, ଏଥିରୁ ସବୁଠୁ ବଡ ପତ୍ରଟା କିଏ, କୋଉଟା? ଦେଖ, ଦେଖାଅ। ଏ ପତ୍ରର ନାଁ କଣ? ଇଏ ସବୁଠୁ ବଡ। ଆଚ୍ଛା, ସେଠି ଟୁଙ୍ଗେଇ ପାଖରେ ନେଇ ଥୋଇଦିଅ। ଆଚ୍ଛା ବବିନା, ଉଠିକି ଆସିଲ। ତାଠୁ ଟିକେ ସାନ କୋଉ ପତ୍ର? ଆଚ୍ଛା, ଦେଖେଇ ଦିଅ ସମସ୍ତେ କି। ଏ ପତ୍ର ନାଁ କଣ? ବଡ ପାଟିରେ କୁହ। ଶାଗୁଆନ ପତ୍ର। ତା ପାଖରେ ନେଇ ସଜେଇ ଦିଅ। ତାଠୁ ସାନ ପତ୍ର? ସୋନାଲି, ଉଠିକି ଆସ। ତାଠୁ ସାନ କିଏ? ଦେଖିଦିଅ। ପତ୍ର ନାଁ କଣ? କଦଳୀ ପତ୍ର। ଏଇଠି ସଜେଇ ଦିଅ। ତାଠୁ ସାନ? ବେବି, ତାଠୁ ସାନ? ଦେଖିଦିଅ। କୋଉ ପତ୍ର ଏଇଟା? କୋଉ ପତ୍ର? ହଁ, ସାରୁ ପତ୍ର। ଇଏ ତାଠୁ ସାନ, ଏଇଠି ସଜେଇ ଦିଅ। ତାଠୁ ସାନ କିଏ କହିବ? କହ। ଆମ୍ବ ପତ୍ର। କୋଉ ପତ୍ର? ଆମ୍ବ ପତ୍ର। ତାଠୁ ସାନ ବବିନା, ରୁହ, କହିବ ତମେ। କୋଉ ପତ୍ର ଏଇଟା? ଏପଟକୁ ଦେଖଉନା, ସମସ୍ତେ ଦେଖିବେ। ଏଇଟା କୋଉ ପତ୍ର? ପଣସ ପତ୍ର। ଏଇଠି ସଜେଇ ଦିଅ। ତାଠୁ ସାନ, ତମ ନାଁ କଣ? ଦୀପା, ଠିଆ ହେଇକି ଦେଖି। ବାଇଗଣ ପତ୍ର। ତାଠୁ ସାନ ହେଲା ବାଇଗଣ ପତ୍ର। ବସି ପଡ। ତାଠୁ ସାନ ଆଇସୁ, କୁହ କୋଉଟା? କୋଉଟା ସେଇଟା? ଦେଖେଇ ଦିଅ। କୋଉ ପତ୍ର ଏଟା? ନାଇଁ, ଏଟା କୋଉ ପତ୍ର କିଏ କହିବ? ବଢିଆଳ ପତ୍ର। ଆଚ୍ଛା, ତାଠୁ ସାନ କୋଉ ପତ୍ରଟା କିଏ କହିବ? ତିନିଟା ରହିଲା ଆଉ। ରୁଦ୍ର, ଆସିଲ। ଦେଖେଇ ଦିଅ ସମସ୍ତେ କି, କୋଉ ପତ୍ର ଏଇଟା? ପୋଇ ପତ୍ର। ସଜେଇ ଦିଅ। ଆଚ୍ଛା, ଆଉ ଦିଟା ରହିଲା। ତାଠୁ ସାନ ଦୀପା, କୁହ କୋଉଟା?